12ଟି ଦେଶକୁ ଆମେରିକା ମନା। ଜାତୀୟ ନିରାପତ୍ତା ଦୃଷ୍ଟିକୋଣରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏଭଳି କିଛି କଠୋର ନିଷ୍ପତ୍ତି ନେଇଛନ୍ତି। ହ୍ୱାଇଟ୍ ହାଉସ୍ ପକ୍ଷରୁ ଏଭଳି କଟକଣା ଲଗାଯାଇଛି। ୟା ଭିତରେ କଙ୍ଗୋ, ୟେମେନ୍, ସୋମାଲିଆ, ଲିବିଆ ସମେତ 12ଟି ଦେଶ ଉପରେ ଏମିତି ପ୍ରତିବନ୍ଧକ ଲଗାଇଛନ୍ତି ଟ୍ରମ୍ପ ସରକାର। ଆମେରିକାବାସୀଙ୍କୁ ସୁରକ୍ଷା ଦେବାକୁ ଟ୍ରମ୍ପ 12ଟି ଦେଶ ଉପରେ ନିଷେଧାଦେଶ ଲଗାଇଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଟ୍ରମ୍ପ ସରକାର ବା ଟ୍ରମ୍ପ ପ୍ରଶାସନ ପ୍ରତ୍ୟେକ ସମୟରେ ଗୋଟିଏ ଗୋଟିଏ ବଡ଼ ବଡ଼ ନିଷ୍ପତ୍ତି ନେବା ପାଇଁ ଯାଉଛି ବା ନେଉଛନ୍ତି। ମାଷ୍ଟର ଷ୍ଟ୍ରୋକ୍ ଟ୍ରମ୍ପ ଖେଳିବା ପାଇଁ ଚାହୁଁଛନ୍ତି। କେତେବେଳେ ଟାରିଫ ଯୁଦ୍ଧ ତ କେତେବେଳେ ଇମିଗ୍ରେଣ୍ଟକୁ ନେଇକି ବଡ଼ ପଦକ୍ଷେପ ସେମାନେ ନେଉଛନ୍ତି। ବେଆଇନ ଭାବରେ ଯେଉଁମାନେ ଆମେରିକା ଭିତରେ ପଶିଛନ୍ତି, ତାଙ୍କ ଉପରେ ଶକ୍ତ ଆଉ କଠୋର ପଦକ୍ଷେପ ନେବା ପାଇଁ ମଧ୍ୟ ଯେତେବେଳେ ସେ ଆସିନଥିଲେ ସରକାରକୁ, ସେତେବେଳେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ।
We've seen one terror attack after another carried out by foreign visa overstayers from dangerous places all over the world.
ଯେତେବେଳେ 12ଟି ଦେଶକୁ ଆମେରିକା ମନା ହେଉଛି, ସେମାନଙ୍କର ଲୋକଙ୍କ ଉପରେ କଟକଣା ଲାଗୁଛି, ସେମାନଙ୍କର ଦେଶ ଉପରେ କଟକଣା ଲାଗୁଛି, ଇଏ ଗୋଟେ ବଡ଼ ଆଉ କଠୋର ପଦକ୍ଷେପ ବୋଲି କହିପାରନ୍ତି।
And thanks to Biden's open door policies, today there are millions and millions of these illegals who should not be in our country.
ବା ଟ୍ରମ୍ପ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଲୋକମାନଙ୍କୁ, ହୁଏତ ତାର ଗୋଟେ ଅଂଶ ବିଶେଷ ବୋଲି କୁହାଯାଇପାରେ।
In my first term, my powerful travel restrictions were one of our most successful policies, and they were a key part of preventing major foreign terror attacks on American soil.
କିନ୍ତୁ ସୁରକ୍ଷା ଦୃଷ୍ଟିକୋଣ ହେଉଛି ବଡ଼ ପ୍ରଶ୍ନ, ଜାତୀୟ ନିରାପତ୍ତା ହେଉଛି ବଡ଼ ପ୍ରଶ୍ନ। ଆପଣ ଜାଣିଛନ୍ତି ଯେ କିଭଳି ଭାବରେ ଆମେରିକା ଚିନ୍ତିତ ଅଛି।
We will not let what happened in Europe happen to America.
ଭିନ୍ନ ଭିନ୍ନ ଦେଶ ନ୍ୟାସନାଲ ସିକ୍ୟୁରିଟି କନସର୍ନରେ ସେମାନେ ତାଙ୍କର ତଥ୍ୟ ଦେଉନାହାନ୍ତି, ସେମାନଙ୍କୁ ଭିନ୍ନ ଭିନ୍ନ ଭାବରେ ଆମେରିକାକୁ ସେମାନେ ତଥ୍ୟ ଦେବାରେ ଅସହଯୋଗ କରୁଛନ୍ତି।
That's why on my first day back in office, I directed the Secretary of State to perform a security review of high-risk regions and make recommendations for where restrictions should be imposed.
ତେଣୁ ଟ୍ରମ୍ପ ରାଗିକି ଖପା ଅଛନ୍ତି ଭିନ୍ନ ଭିନ୍ନ ଦେଶକୁ ନେଇକି, ସେମାନଙ୍କର ନାଗରିକକୁ ନେଇକି, ଯେଉଁମାନେ ଆମେରିକାକୁ ପଶୁଛନ୍ତି କି ଆଇନରେ ପଶୁଛି, ବେଆଇନରେ ପଶିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି, ତାଙ୍କର ଜାତୀୟ ନିରାପତ୍ତା ଯେଉଁ ରହିଛି ସାର୍ବଭୌମତ୍ୱ ପ୍ରତି ବିପଦ ମଧ୍ୟ ସୃଷ୍ଟି କରୁଛନ୍ତି।
In the 21st century, we've seen one terror attack after another carried out by foreign visa overstayers from dangerous places all over the world. And thanks to Biden's open door policies, today there are millions and millions of these illegals who should not be in our country.
ଆମ ସହିତ ଚର୍ଚ୍ଚା କରିବା ପାଇଁ ଅଛନ୍ତି ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ।
In my first term, my powerful travel restrictions were one of our most successful policies, and they were a key part of preventing major foreign terror.
ସାର୍, ଟ୍ରମ୍ପ ଯେଉଁ ପଦକ୍ଷେପ ନେଇଛନ୍ତି ଇଏ 12ଟି ଦେଶ ଉପରେ, ଆପଣଙ୍କୁ କେମିତି ଦେଖୁଛନ୍ତି? ଆର ରେସିପ୍ରୋକେସନ କେମିତି ରହିବ?
ଧନ୍ୟବାଦ। ଟ୍ରମ୍ପଙ୍କର ଏଇ ଯୋଉ ଡିସିସନ ଅଛି, 12ଟା ଦେଶର ଲୋକମାନଙ୍କୁ ତାଙ୍କ ଦେଶକୁ ଆସିବା ପାଇଁ ଅଟକାଇବା, ଏହା ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଡିସିସନ। ଏଭଳି ଡିସିସନ ଆମେରିକା ବୋଧହୁଏ ବହୁତ ସମୟ ପରେ ଏଭଳି ଗୋଟେ ଡିସିସନ ନେଇଛି। ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଗୋଟେ ଜାଗାରେ, ଏହା ମଧ୍ୟ ବହୁତ କଣ୍ଟ୍ରୋଭର୍ସିଆଲ ଏବଂ ବହୁତ ବିବାଦପୂର୍ଣ୍ଣ ମଧ୍ୟ। ଏହା ଭିତରେ ବହୁତ ଲୋକ ଡରୁଥିଲେ ଯେ ତାଙ୍କ ରାଷ୍ଟ୍ର ନାଁ ମଧ୍ୟ ଆସିପାରେ, ପାକିସ୍ତାନର ନାଁ ଆସିବ ବୋଲି ସମସ୍ତେ ଲୋକ ଡରୁଥିଲେ। ତେଣୁ ଆହୁରି କିଛି ରାଷ୍ଟ୍ରଙ୍କ ନାଁ ମଧ୍ୟ ଆଗକୁ ଆସିପାରେ। ତେଣୁ ଏହା ଦ୍ୱାରା ଜଣାପଡୁଛି ଯେ ଏହି ରାଷ୍ଟ୍ର ଲୋକମାନେ ଆମେରିକାରେ ବହୁଦିନ ଧରି ଆମେରିକାର ନିୟମ କାନୁନକୁ ଭଙ୍ଗ କରିଛନ୍ତି ଏବଂ ତଦ୍ୱାରା ଟ୍ରମ୍ପ ସରକାର ଏଇଭଳି ଭାବରେ ନିଷ୍ପତ୍ତି ନେଇଛନ୍ତି।
ସାର୍, ଇଏ ସିକ୍ୟୁରିଟି କନସର୍ନ ପୁରା ସୁରକ୍ଷା ଦୃଷ୍ଟିକୋଣରୁ ଏ ବଡ଼ ପଦକ୍ଷେପ ନା ଆ ପଛରେ ଆଉ କୋଉ କୋଉ କାରଣ ଅଛି ବୋଲି ଆପଣ ଦେଖନ୍ତି?
ପ୍ରଥମ କାରଣ ହଉଛି ସୁରକ୍ଷା ବା ସିକ୍ୟୁରିଟି। ଦ୍ୱିତୀୟ କାରଣ ହଉଛି ଯେ ମାଇଗ୍ରେସନ ବା ଯୋଉ ପ୍ରବାସୀ ଲୋକମାନେ ଆସୁଛନ୍ତି, ସେମାନେ ନିୟମ ଭଙ୍ଗ ମଧ୍ୟ କରୁଛନ୍ତି। ତା ସହିତ ଅର୍ଥନୈତିକ ଚାପ ମଧ୍ୟ ପଡୁଛି ଆମେରିକାର ସୋସିଆଲ ସିକ୍ୟୁରିଟି ବା ସାମାଜିକ ସୁରକ୍ଷା ଉପରେ ଏବଂ ତା ସହିତ କ୍ରାଇମ, ଲ ଆଣ୍ଡ ଅର୍ଡର ଏସବୁର ମଧ୍ୟ ସମସ୍ୟା ରହୁଛି। ସେଥିପାଇଁ ଟ୍ରମ୍ପ ଏ ଡିସିସନ ନେଇଛନ୍ତି ବୋଲି ଆମେ ବିଶ୍ୱାସ କରୁଛୁ। କିନ୍ତୁ ଏ ଡିସିସନ କେତେ ଶୀଘ୍ର ଇମ୍ପ୍ଲିମେଣ୍ଟ ହବ, କେତେ ପରିମାଣରେ ଇମ୍ପ୍ଲିମେଣ୍ଟ ହବ, ଆଉ ଅନ୍ୟ କୌଣସି ରାଷ୍ଟ୍ର ଏଥିରେ 12ଟା ରାଷ୍ଟ୍ର ଆଗରେ ନାଁ ଯୋଡା ହେବେ କି ନାହିଁ, ତାହା ଏବେ ଆମକୁ ଦେଖିବା ବାକି ରହିଛି।
ସାର୍, ନିର୍ବାଚନ ପୂର୍ବରୁ ମଧ୍ୟ ଏଭଳି କିଛି କଥା ଦେଇଥିଲେ, ଯେଉଁମାନେ ବେଆଇନ ଭାବରେ ଆମେରିକାକୁ ପଶୁଛନ୍ତି, ଆମେରିକାର ପ୍ରାକୃତିକ ସମ୍ପଦ କୁହନ୍ତୁ ବା ତାର ଯେଉଁ ଖାଦ୍ୟଶସ୍ୟ ରହିଛି ତାକୁ ମଧ୍ୟ ଖାଉଛନ୍ତି ବା ତାକୁ ନଷ୍ଟ କରୁଛନ୍ତି, ଏସବୁ ଭିତରେ ଟ୍ରମ୍ପଙ୍କର ଇଏ ପ୍ରତିଶ୍ରୁତିର ଅଂଶ ବିଶେଷ?
ଟ୍ରମ୍ପ ଯୋଉ ଚାହୁଁଥିଲେ 100 ଦିନ ଭିତରେ କରିବା ପାଇଁ, ତା ଭିତରେ ସେଇଭଳି ଭାବରେ କହିଥିଲେ କାର୍ଯ୍ୟ କରିବେ, ତେଣୁ ସେ କାର୍ଯ୍ୟକୁ ସେ ତ୍ୱରାନ୍ୱିତ କରିଛନ୍ତି। ଏହା ଐତିହାସିକ ପଦକ୍ଷେପ, କିନ୍ତୁ ଏହା କେତେ ଦୂର ପ୍ରଯୁଜ୍ୟ, କେତେ ଦୂର ଏଫିସିଏଣ୍ଟ ରହିବ, ତାହା ଦେଖିବା ବାକି ରହିବ।
ସାର୍, ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ଆମ ସହିତ ପ୍ରଫେସର କମଳାକାନ୍ତ ଦାସ ଥିଲେ, ବହିର୍ବ୍ୟାପାର ବିଶେଷଜ୍ଞ, ଅଧିକ ଚର୍ଚ୍ଚା କରୁଥିଲେ ଏ ସମ୍ପର୍କରେ ଟ୍ରମ୍ପଙ୍କ ନିଷ୍ପତ୍ତି ଉପରେ। ଆଉ ଏକ ବଡ଼ ଖବର ଉପରକୁ ଆସିବା।
Today, there are millions and millions of these illegals who should not be in our country. In my first term,